ରାତି ପାହିଲେ ଟି20ର ଟକ୍କର। ଶ୍ରୀଲଙ୍କା ଟିମ୍ ଅଲରେଡି ପୁଣି ଥରେ ପହଞ୍ଚି ସାରିଥିବା ପରେ ଏବେ ଭାରତ ଦଳ ମେଫେୟାର ହୋଟେଲରୁ ଷ୍ଟାଡିୟମ ଅଭିମୁଖେ ବାହାରୁଛନ୍ତି, ଯାହାର ଭିଜୁଆଲ ଆପଣମାନେ ଏବେ ଦେଖିପାରୁଛନ୍ତି। ବସ୍ ପ୍ରସ୍ତୁତ ହୋଇ ରହିଛି, ସୁରକ୍ଷା ବଳୟ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଭାରତୀୟ ଦଳର ଖେଳାଳିମାନେ ଆସିବେ ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେମାନଙ୍କୁ ବାରବାଟୀ ଷ୍ଟାଡିୟମ ନିଆଯିବ। ସେମାନେ ପ୍ରାକ୍ଟିସ କରିବେ। ଦିନ ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଖେଳର ପ୍ରାକ୍ଟିସ କରିବେ। ଆମ ସହିତ ଅଛନ୍ତି ଦେବାଶିଷ ସାସମଲ ଅଛନ୍ତି। ଦେବାଶିଷ, ଯାହା ଆମେ ଜାଣିପାରୁଛୁ ଯେ ଆଉ ମାତ୍ର ଅଳ୍ପ ସମୟ ଭିତରେ ଭାରତୀୟ ଦଳ ଷ୍ଟାଡିୟମ ଅଭିମୁଖେ ବାହାରିବ, କଣ ରହିଛି ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ବସ୍ ପ୍ରସ୍ତୁତ ହୋଇ ରହିଛି ଏବଂ ଖେଳାଳିମାନେ ଆସ୍ତେ ଆସ୍ତେ ବସ୍ ମଧ୍ୟକୁ ପଶିବା ଆରମ୍ଭ କରିସାରିଲେଣି। ପ୍ରଥମ ଭାରତର ହେଡ୍ କୋଚ୍ ଯିଏ ଅଛନ୍ତି ରବି ଶାସ୍ତ୍ରୀ, ରବି ଶାସ୍ତ୍ରୀ ବସ୍ ମଧ୍ୟକୁ ପଶି ସାରିଲେଣି ଏବଂ ଅନ୍ୟ ଖେଳାଳିମାନେ ମଧ୍ୟ ଧୀରେ ଧୀରେ ଆସୁଛନ୍ତି। ତାଙ୍କର ଠିକ ଟାଇମ ରହିଛି ବା 12:30, 12:30 ସମୟରେ ଭାରତୀୟ ଖେଳାଳିମାନେ ଅଭ୍ୟାସ କରିବାକୁ ବାରବାଟୀ ଅଭିମୁଖେ ଯାତ୍ରା କରିବେ। ସେଥିପାଇଁ ଗୋଟେ ପ୍ରକାର ସୁରକ୍ଷା ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଭୁବନେଶ୍ୱର ଡିସିପି ଯିଏ ଅଛନ୍ତି ସତ୍ୟବ୍ରତ ଭୋଇ, ସେ ମଧ୍ୟ ସୁରକ୍ଷା ମାଇନା ନେଇସାରିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଏସିପି ଅଛନ୍ତି, ସର୍କଲ ଏସିପି ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଅନ୍ୟପଟେ ଯୋଉ ରହିଛି ପାଖାପାଖି ଜୟଦେବ ବିହାର ଛକଠାରୁ ବର୍ତ୍ତମାନ ମେଫେୟାର ହୋଟେଲ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରିଦିଆଯାଇଛି। ଚାରି ରାସ୍ତାର ଦୁଇ ପାର୍ଶ୍ୱରେ ପୋଲିସ ମୁତୟନ କରାଯାଇଛି ଏବଂ କମିଶନରେଟ ପୋଲିସର ଯୋଉ ରହିଛନ୍ତି ଇନ୍ସପେକ୍ଟର କୁହନ୍ତୁ, ଏସ୍ଆଇ କୁହନ୍ତୁ, ଏଏସ୍ଆଇ, ସମସ୍ତେ ସଜାଗ ରହିଛନ୍ତି ଏବଂ କମିଶନରେଟ ପୋଲିସ ମଧ୍ୟ ଗୋଟେ ପ୍ରକାର ସଜାଗ ରହିଛି କିଭଳି ଭାବେ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହଉ। ସେଥିପାଇଁ ଗୋଟେ ପ୍ରକାର ଯୋଉ ଦର୍ଶକ ମାନେ ଅଛନ୍ତି, ଦର୍ଶକ ମାନେ ବହୁତ ଦର୍ଶକ ମାନେ ମଧ୍ୟ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଦର୍ଶକ ମାନେ ମଧ୍ୟ ଆସୁଛନ୍ତି। ସେ ଦର୍ଶକ ମାନଙ୍କୁ ମଧ୍ୟ ଗୋଟେ ବାରିକେଡ ଦ୍ଵାରା ବନ୍ଦ କରି ରଖିଦିଆଯାଇଛି। ସେମାନେ ଦୂରରୁ ମଧ୍ୟ ଖେଳାଳିମାନଙ୍କୁ ଦେଖିପାରୁଛନ୍ତି ଏବଂ ଖେଳାଳିମାନେ ସିଧାସଳଖ ଆସି ହୋଟେଲ ଭିତରୁ ବସ୍ ଭିତରକୁ ପଶୁଛନ୍ତି ଏବଂ 12:30 ସମୟରେ ସେମାନେ ବାରବାଟୀ ଅଭିମୁଖେ ଯାତ୍ରା କରିବେ।
ତେବେ ଦେବାଶିଷ, ଯାହା ଆପଣ କହୁଛନ୍ତି ନିହାତି ଭାବରେ ଯେଭଳି ଭାବରେ ଭାରତୀୟ ଦଳ ରହିଛି ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଷ୍ଟାଡିୟମକୁ ନିଆଯିବ, ବାରବାଟୀ ଷ୍ଟାଡିୟମକୁ ନିଆଯିବ। ଏନେଇ କମିଶନରେଟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କେତେ ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯାହା କୁହାଯାଉଛି ବାରବାଟୀ ଷ୍ଟାଡିୟମକୁ ନିଆଯିବ, କେତେ ପ୍ଲାଟୁନ ଫୋର୍ସ ରହିଛନ୍ତି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଧୀରେ ଧୀରେ ସମସ୍ତ ଖେଳାଳି ବର୍ତ୍ତମାନ ବସ୍ ଭିତରକୁ ପ୍ରବେଶ କରୁଛନ୍ତି। ଅନ୍ୟପଟେ ଆପଣ ଯାହା ଯୋଉଭଳି କହୁଥିଲେ କି କେତେ ପ୍ଲାଟୁନ ଫୋର୍ସ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଯାହା ଭୁବନେଶ୍ୱର ଡିସିପିଙ୍କ ସୂଚନା ଅନୁଯାୟୀ 10 ପ୍ଲାଟୁନ ଫୋର୍ସ, କମିଶନରେଟ ପୋଲିସର 10 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି ଏବଂ ତାଙ୍କ ସହ ଗୋଟେ ଟିମ୍ ଏସ୍ଓଜିର ଗୋଟେ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାକି ସେମାନେ ପାଟ୍ରୋଲିଂ କରି ରାସ୍ତାରୁ ଭୁବନେଶ୍ୱରରୁ କଟକକୁ, କଟକ ବାରବାଟୀ ଯୋଉ ରାସ୍ତା ରହିଛି ପାଟ୍ରୋଲିଂ କରି ଖେଳାଳିମାନଙ୍କୁ ନେବାର କାର୍ଯ୍ୟକ୍ରମ ରହିଛି। ଯେମିତି ଦେଖିବାକୁ ଗଲେ ଗତକାଲି ମଧ୍ୟ ଦୁଇ ଦଳକୁ ଯେତେବେଳେ ଅପରାହ୍ନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ସେମାନେ ଅମ୍ବ୍ରେଲା ପାଟ୍ରୋଲିଂ କରିକି ନିଆଯାଇଥିଲା, ଅଣାଯାଇଥିଲା ଭୁବନେଶ୍ୱର ମେଫେୟାର ହୋଟେଲକୁ ଏବଂ ସେଇଭଳି ଗୋଟେ ପ୍ରକାର କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାରବାଟୀକୁ ନିଆଯିବ ଏବଂ ସେଠାରେ ଯୋଉ ଅଭ୍ୟାସ ମ୍ୟାଚ ରହିଛି, ଅଭ୍ୟାସ ମ୍ୟାଚ 2ଟାରୁ 5ଟା ମଧ୍ୟରେ ଅନୁଷ୍ଠିତ ହେବ। ଅନ୍ୟପଟେ ଦେଖିବାକୁ ଗଲେ ଶ୍ରୀଲଙ୍କା ଟିମ୍ କଥା କହିବାକୁ ଗଲେ ସକାଳ 8:50 ସମୟରୁ ଶ୍ରୀଲଙ୍କା ଟିମ୍ ମେଫେୟାର ହୋଟେଲ ମେଫେୟାରରୁ ବାରବାଟୀ ଅଭିମୁଖେ ବାହାରିଥିଲା ଏବଂ ତାଙ୍କର ଯୋଉ ଟାଇମିଂ ଥିଲା 9ଟାରୁ, ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ଯୋଉ ଟାଇମିଂ ଥିଲା ଅଭ୍ୟାସ ମ୍ୟାଚ ଥିଲା, ତାଙ୍କର ଶେଷ ହେବା ପରେ ଭାରତୀୟ ଟିମ୍ ବର୍ତ୍ତମାନ ବାରବାଟୀ ଅଭିମୁଖେ ଯାତ୍ରା କରୁଛି ଏବଂ ଦିନ 2ଟାରୁ 5ଟା ପର୍ଯ୍ୟନ୍ତ ଭାରତୀୟ ଟିମ୍ ଅଭ୍ୟାସ କରିବାର ସୂଚନା ରହିଛି। ସ୍ୱସ୍ତିକା।
ତେବେ ଦେବାଶିଷ, ଯାହା ଆପଣ କହୁଛନ୍ତି ଯେ ଅପରାହ୍ନ 2ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭାରତୀୟ ଦଳ ଅଭ୍ୟାସ କରିବ, ତେବେ ଯେତେବେଳେ ଭାରତୀୟ ଦଳ ଏବଂ ଶ୍ରୀଲଙ୍କାର ଦଳ ଓଡ଼ିଶାରେ ପହଞ୍ଚିଛନ୍ତି, ଆସନ୍ତାକାଲି ମ୍ୟାଚ୍ ରହିଛି, ଦର୍ଶକମାନେ ଏନେଇ ବେଶ ଉତ୍ସାହିତ ଅଛନ୍ତି। କ୍ରୀଡ଼ା ପ୍ରେମୀଙ୍କର ଭିଡ଼ ଜମିବାର ଦେଖିବାକୁ ମିଳୁଛି କି ମେଫେୟାର ହୋଟେଲ ପାଖାପାଖି?
ନିଶ୍ଚିତ ଭାବେ ସ୍ୱସ୍ତିକା, ଗୋଟେ ପ୍ରକାର ଯେତେବେଳେ ଦେଖିବାକୁ ଗଲେ ଭାରତ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ସବୁଠାରେ ଗୋଟେ ପ୍ରକାର କ୍ରିକେଟ କ୍ରେଜ ସବୁବେଳେ ରହିଥାଏ। କ୍ରିକେଟ କ୍ରେଜ ନେଇକି ଗୋଟେ ପ୍ରକାର ଗତକାଲି ଯେତେବେଳେ ଦୁଇ ଦଳ ଆସିଥିଲେ, ମେଫେୟାର ଆସିଥିଲେ, ସେତେବେଳେ ଦର୍ଶକ ମାନଙ୍କ ହଜାର ହଜାର ଦର୍ଶକ ମାନେ ଆସିଥିଲେ ଏବଂ ସେମାନେ ଗୋଟେ ପ୍ରକାର ଇଣ୍ଡିଆନ କ୍ରିକେଟ ଟିମକୁ ଚିୟର ଅପ୍ କରିଥିଲେ। ରୋହିତ, ଧୋନି ଇତ୍ୟାଦି ସ୍ୱରରେ କମ୍ପିଥିଲା ମେଫେୟାର, ଚାରିପାଖ କମ୍ପିଥିଲା। ଏବେ ମଧ୍ୟ ସେଇ ପରିସ୍ଥିତି ଦେଖିବାକୁ ମିଳୁଛି। ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସିଛନ୍ତି, ଯୋଉମାନେ କି ନିଜର ପ୍ରିୟ କ୍ରିକେଟର ଯୋଉ କୁହନ୍ତୁ, ରୋହିତ କୁହନ୍ତୁ, ମହେନ୍ଦ୍ର ସିଂ ଧୋନି କୁହନ୍ତୁ, ପାଣ୍ଡିଆ କୁହନ୍ତୁ, ହାର୍ଦ୍ଦିକ ପାଣ୍ଡିଆ କି ତାଙ୍କର ଯୋଉ ପ୍ରିୟ କ୍ରିକେଟର ସେମାନଙ୍କୁ ଅଛନ୍ତି, ସେମାନଙ୍କୁ ଦେଖା କରିବାକୁ ଆସିଛନ୍ତି। କିନ୍ତୁ ଦେଖିବାକୁ ଗଲେ ପୋଲିସ କଟକଣା ଲାଗୁ କରିଛି, ସେମାନଙ୍କୁ ବ୍ୟାରିକେଡ କରିକି ରଖାଯାଇଛି। ଗୋଟେ ପ୍ରକାର ଜୟଦେବ ବିହାରଠୁ ଗୋଟେ ପ୍ରକାର ମେଫେୟାର ପର୍ଯ୍ୟନ୍ତ ଗୋଟେ ପ୍ରକାର ବ୍ୟାରିକେଡ କରାଯାଇଛି ଏବଂ ସେଇ ଦର୍ଶକ ମାନଙ୍କୁ ଦୂରରେ ରଖାଯାଇଛି କି ଯେତେବେଳେ ବସଟି ଅତିକ୍ରମ କରିବା ସେମାନେ ତାର ଦେଖିବାର ସୁଯୋଗ କରିବେ। କିନ୍ତୁ ଗୋଟେ ପ୍ରକାର ଜୟଦେବ ବିହାର ଟୁ ବର୍ତ୍ତମାନ ମେଫେୟାର ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରି ଦିଆଯାଇଛି ଏବଂ ସେଇ ମଧ୍ୟ ଦେଇ ଯେତେବେଳେ କୌଣସି ବସ୍ କିମ୍ବା ଗାଡି, କୌଣସି ପ୍ରକାର ଗାଡିକୁ ମଧ୍ୟ ଯାତାୟାତ ଅନୁମତି ଦିଆଯାଇ ନାହିଁ। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଦେବାଶିଷ ସାସମଲ, ସିଧାସଳଖ ମେଫେୟାର ପରିସରରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଯେଉଁଭଳି ଭାବରେ ଆପଣ ଦୁଇଟି ଚିତ୍ର ଏବେ ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବରେ ପୋଲିସ ବାହିନୀ, ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଖେଳାଳିମାନଙ୍କୁ କଟକ ବାରବାଟୀ ଷ୍ଟାଡିୟମକୁ ନେବା ପାଇଁ ସେମାନେ ପ୍ରସ୍ତୁତ ହୋଇସାରିଛନ୍ତି। ଖେଳାଳିମାନେ ଧୀରେ ଧୀରେ ବସ୍ ଭିତରକୁ ଆସୁଛନ୍ତି ଏବଂ ଯିଏ କୋଚ୍ ରହିଛନ୍ତି ଭାରତୀୟ ଦଳର, ସେ ମଧ୍ୟ ବସ୍ରେ ଅଛନ୍ତି ଏବଂ ଧୀରେ ଧୀରେ ଜଣଙ୍କ ପରେ ଜଣେ ଖେଳାଳି ଆସୁଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ସେମାନେ ବାହାରିବେ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଏବଂ ଏନେଇ ରାସ୍ତାର ଦୁଇ କଡ଼ରେ ଜୟଦେବ ବିହାର ପର୍ଯ୍ୟନ୍ତ ରାସ୍ତାକୁ ବନ୍ଦ କରାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଯେହେତୁ ଖେଳାଳିମାନଙ୍କୁ ନିଆଯିବ, ଏନେଇ ରାସ୍ତାର ଦୁଇ କଡ଼ରେ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ କ୍ରୀଡ଼ା ପ୍ରେମୀମାନେ ଏହି ଖେଳାଳିମାନଙ୍କୁ ଦେଖିବା ପାଇଁ ବେଶ ଉତ୍ସାହିତ ଅଛନ୍ତି। ଆସନ୍ତାକାଲି ମ୍ୟାଚ୍ ମଧ୍ୟ ରହିଛି, ସେ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନ୍ୟପକ୍ଷରେ ଆପଣମାନେ ଦେଖିପାରୁଛନ୍ତି ଆଉ ଗୋଟିଏ ଚିତ୍ର, ଯେତେବେଳେ ଶ୍ରୀଲଙ୍କା ଦଳ ଅଭ୍ୟାସ କରୁଛନ୍ତି ତାଙ୍କର ସକାଳୁ ସେମାନେ ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରି ଯାଇଥିଲେ। ସକାଳ 8:45ରୁ 9ଟା ଭିତରେ ସେମାନେ ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରିଥିଲେ ଏବଂ ଏବେ ସେମାନେ ଅଭ୍ୟାସ କରୁଥିବାର ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଥିଲେ। ଏବଂ ଏବେ ଆପଣମାନେ ଦେଖିପାରୁଛନ୍ତି ମେଫେୟାରର ଚିତ୍ର। ଆଉ ଅଳ୍ପ ସମୟ, 1-2 ମିନିଟ୍ ପରେ ଭାରତୀୟ ଦଳ ମଧ୍ୟ କଟକ ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରିବ। ଏନେଇ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ଡିସିପି ସତ୍ୟବ୍ରତ ଭୋଇ, ଯାଞ୍ଚ କରିଛନ୍ତି। କମିଶନରେଟ୍ ପୋଲିସର 10 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି। ପାଟ୍ରୋଲିଂ ଜରିଆରେ ଏହି ଖେଳାଳିମାନଙ୍କୁ ବାରବାଟୀ ଷ୍ଟାଡିୟମ ଅଭିମୁଖେ ମଧ୍ୟ ନିଆଯିବ। ତେବେ ରାସ୍ତାର ଦୁଇ କଡ଼ରେ ବ୍ୟାରିକେଡ୍ ମଧ୍ୟ କରାଯାଇଛି। ଯେଉଁଭଳି ଭାବରେ କ୍ରୀଡ଼ା ପ୍ରେମୀମାନେ ଏମାନଙ୍କୁ ଦେଖିବା ପାଇଁ, ଭାରତୀୟ ଦଳର ଖେଳାଳିମାନଙ୍କୁ ଦେଖିବା ପାଇଁ ବେଶ ଉତ୍ସାହୀ ଅଛନ୍ତି ଏବଂ ଭିଡ଼ ମଧ୍ୟ ଗତକାଲି ଜମିଥିଲା ଯେତେବେଳେ ଏୟାରପୋର୍ଟରୁ ଖେଳାଳିମାନେ ହୋଟେଲକୁ ଆସୁଥିଲେ। ସେସବୁକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାସ୍ତାର ଯେଉଁ ହୋଟେଲ ମେଫେୟାରରୁ ଆରମ୍ଭ କରି ଜୟଦେବ ବିହାର ପର୍ଯ୍ୟନ୍ତ ବ୍ୟାରିକେଡ୍ ମଧ୍ୟ ନିର୍ମାଣ କରାଯାଇଛି। ଲୋକମାନଙ୍କର ଯାତାୟାତକୁ ବନ୍ଦ କରାଯାଇଛି, ଯେହେତୁ ଖେଳାଳିମାନେ ଆଉ ଅଳ୍ପ ସମୟ ଭିତରେ, 1-2 ମିନିଟ୍ ଭିତରେ ସେମାନେ ଷ୍ଟାଡିୟମ ଅଭିମୁଖେ ବାହାରିବେ। ଅନ୍ୟପକ୍ଷରେ ଶ୍ରୀଲଙ୍କା ଦଳ ବାରବାଟୀ ଷ୍ଟାଡିୟମରେ ପହଞ୍ଚି ଅଭ୍ୟାସ ମଧ୍ୟ ଆରମ୍ଭ କରିସାରିଛନ୍ତି, ଯାହାର ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ନେଟ୍ ପ୍ରାକ୍ଟିସ କରିଛନ୍ତି ଏମାନେ। ଆଉ କିଛି ସମୟ ପରେ ଭାରତୀୟ ଦଳ ମଧ୍ୟ ଭୁବନେଶ୍ୱରରୁ ବାହାରି କଟକ ଅଭିମୁଖେ ଯାତ୍ରା କରିବେ। ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଅଭ୍ୟାସ କରିବାର ସମୟ ରହିଛି ଭାରତୀୟ ଦଳ ପାଇଁ ଏବଂ ସକାଳୁ 9ଟାରୁ 12ଟା ପର୍ଯ୍ୟନ୍ତ, ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, 12ଟା ପର୍ଯ୍ୟନ୍ତ ଅଭ୍ୟାସର ସମୟ ରହିଥିଲା ଶ୍ରୀଲଙ୍କା ଦଳ ପାଇଁ। ଆସନ୍ତାକାଲି ଯେହେତୁ ଟି-20 ଟକ୍କର ରହିଛି ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ରହିଛି, ଦର୍ଶକମାନେ ଏନେଇ ବେଶ ଉତ୍ସାହିତ ଅଛନ୍ତି ଯେ ନିଜ ପସନ୍ଦର ଖେଳାଳିମାନଙ୍କୁ ସେମାନେ ଦେଖିବାକୁ ପାଇବେ ଏବଂ ଏନେଇ ଅଭ୍ୟାସ ମଧ୍ୟ ଆରମ୍ଭ କରିସାରିଛନ୍ତି ଶ୍ରୀଲଙ୍କା ଦଳ ଏବଂ ଆଉ କିଛି ସମୟ ପରେ ବାରବାଟୀରେ ପହଞ୍ଚିବେ ଭାରତୀୟ ଦଳ ଏବଂ ନିଜର ଅଭ୍ୟାସ ମଧ୍ୟ ଆରମ୍ଭ କରିବେ। ତେବେ ଆପଣମାନେ ଦେଖିପାରୁଛନ୍ତି ସେ ଭିଜୁଆଲ, ଭାରତୀୟ ଦଳ ଏବେ ବାରବାଟୀ ଅଭିମୁଖେ ବାହାରି ସାରିଛନ୍ତି। ବସ୍ର ଚିତ୍ର ଆପଣମାନେ ଦେଖିପାରୁଛନ୍ତି କିପରି ଭାବରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପୋଲିସ ବାହିନୀ ଉପସ୍ଥିତ ଅଛନ୍ତି। ବସ୍ଟି ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରୁଛି। ଭୁବନେଶ୍ୱରର ମେଫେୟାର ହୋଟେଲରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭାରତୀୟ ଖେଳାଳିମାନଙ୍କୁ କଟକ ବାରବାଟୀ ଷ୍ଟାଡିୟମକୁ ନେବା ପାଇଁ ପୋଲିସ ଫୋର୍ସ ମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ସେମାନେ ମଧ୍ୟ କଡ଼ା ବ୍ୟାରିକେଡ୍ ସହିତ ସେମାନଙ୍କୁ ପାଟ୍ରୋଲିଂ କରି ବାରବାଟୀ ଷ୍ଟାଡିୟମ ଅଭିମୁଖେ ନେବେ। ସେହି ଚିତ୍ର ଏବେ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ କ୍ରୀଡ଼ାପ୍ରେମୀ ବେଶ ଉତ୍ସାହୀ ଅଛନ୍ତି। ଆସନ୍ତାକାଲି ଟି-20 ଟକ୍କର ରହିଛି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ। ଶ୍ରୀଲଙ୍କା ଦଳ ସକାଳୁ ବାରବାଟୀ ଷ୍ଟାଡିୟମ ଅଭିମୁଖେ ଯାଇଥିବା ବେଳେ, ଅଭ୍ୟାସ ଆରମ୍ଭ କରିସାରିଥିବା ବେଳେ ଭାରତୀୟ ଦଳ ଏବେ ବାହାରୁଛି ଏବଂ ଆସନ୍ତାକାଲି ପାଇଁ ପ୍ରସ୍ତୁତି ଜୋରଦାର କରିବ ଭାରତୀୟ ଦଳ। ଏନେଇ ଅପରାହ୍ନ 2ଟାରୁ 5ଟା ପର୍ଯ୍ୟନ୍ତ ଅଭ୍ୟାସ ମଧ୍ୟ କରିବ। ସେ ଭିଜୁଆଲ ଏବେ ଆପଣମାନେ ଦେଖିପାରୁଛନ୍ତି। ହୋଟେଲ ମେଫେୟାର ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱରର ହୋଟେଲ ମେଫେୟାରରୁ ଭାରତୀୟ ଦଳର ଖେଳାଳିମାନେ ଏବେ ବାରବାଟୀ ଷ୍ଟାଡିୟମ, କଟକ ବାରବାଟୀ ଷ୍ଟାଡିୟମ ଅଭିମୁଖେ ବାହାରି ସାରିଛନ୍ତି। ଖେଳାଳିମାନେ ବସ୍ ଭିତରେ ଅଛନ୍ତି, ଅଫିସିଆଲ୍ସ ଅଛନ୍ତି, କୋଚ୍ ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାର ଭିଜୁଆଲ ଏବେ ଆପଣମାନେ ଦେଖିପାରୁଥିଲେ।